ଏବେ ସେଇ ସମୟ ଆଉ ରହିଲାନି ଆଜ୍ଞା, ଯେଉଁ ସମୟରେ ଲୋକେ ସମ୍ପର୍କକୁ ବଞ୍ଚେଇବା ପାଇଁ ନିଜ ଖୁସିର ବି ବଳିଦାନ ଦେଇ ଦେଉଥିଲେ। ଏବେ ତ ସେଇ ସମୟ ଆସିଯାଇଛି ଯେଉଁଠି ଲୋକେ ନିଜ ଖୁସି ପାଇଁ ନିଜ ସମ୍ପର୍କକୁ ବଳି ଦେଇ ଦିଅନ୍ତି। କିଛିଟା ସମ୍ପର୍କ ପ୍ରତ୍ୟେକ ମଣିଷ ଜୀବନରେ କିଛି ଏମିତି ହୋଇଥାଏ, ନା ସେ ସମ୍ପର୍କକୁ ଆମେ ଛାଡ଼ି ପାରୁଛୁ ଆଉ ନା ସେ ସମ୍ପର୍କକୁ ଆମେ ନିଜର କରିପାରୁଛୁ। ଯେମିତି ତୁମେ ଟଙ୍କା ପଇସାକୁ ଆଦର କରୁଛ, ଠିକ୍ ସେମିତି ତୁମେ ସମ୍ପର୍କକୁ ଆଦର କର ଭାଇ। କାହିଁକି ନା ସିଏ ଟଙ୍କା ପଇସା ହଉ କିମ୍ବା ଭଲ ସମ୍ପର୍କଟିଏ ହଉ, କମେଇବା ବହୁତ ମୁସ୍କିଲ। ଦୂରରେ ରହିବା ଦ୍ୱାରା କେବେ କୌଣସି ସମ୍ପର୍କ ଭାଙ୍ଗିଯାଏ ନାହିଁ, ଆଉ ପାଖରେ ରହିବା ଦ୍ୱାରା କେବେ କୌଣସି ସମ୍ପର୍କ ଯୋଡ଼ି ହୋଇଯାଏ ନାହିଁ। ବାସ୍ ଯଦି ତୁମ ହୃଦୟରେ ସତ ଭଲ ପାଇବା ଅଛି, କିଏ କେବେ ବି ତୁମ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ଯେଉଁ ଲୋକମାନେ ଭଲ ଥିଲେ ସେମାନେ ମୋତେ ଭଲ କହିଲେ, ଆଉ ଯେଉଁ ଲୋକମାନେ ଖରାପ ଥିଲେ ସେମାନେ ମୋତେ ଖରାପ କହିଲେ। ପ୍ରକୃତ କଥାଟି କହିବି ଆଜ୍ଞା, ଯିଏ ଯେମିତିକା ସିଏ ମୋତେ ବୁଝିଲା ସେମିତିକା। ତୁମ ଦୁଃଖ ସମୟ ଯଦି ଆସିଛି, ତେବେ ଏଇ ଘଟଣା ତ ତୁମ ସହ ନିଶ୍ଚୟ ଘଟିଥିବ। ତୁମକୁ ସେଇ ଲୋକମାନେ ମଧ୍ୟ ଜ୍ଞାନ ଦେବା ଆରମ୍ଭ କରିଦେଇଥିବେ, ଯେଉଁ ଲୋକମାନେ ନିଜେ କୋଉ କୂଳକୁ ନୁହନ୍ତି। ନିଜ ଦୁଃଖ ଓ ନିଜ କଷ୍ଟର କାରଣ କେବେ ବି କୌଣସି ଅନ୍ୟ ଲୋକକୁ କର ନାହିଁ, କାହିଁକି ନା ଯଦି ଭଲ ଲୋକ ଥିବ ସିଏ ଆପଣଙ୍କ ପାଇଁ ଖୁସି ନେଇ ଆସିବ, ଆଉ ଯଦି ଖରାପ ଲୋକ ଥିବ ସେ ଜୀବନରେ ଆପଣଙ୍କୁ ଉଚିତ ଶିକ୍ଷା ଦେଇଯିବ। ମୋର ଏଇ ଗୋଟିଏ ଦୋଷ ଥିଲା କି ମୁଁ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋତେ ଏହି ସଜା ମିଳିଲା, ମୋ ଆଖିରୁ ନିଦ ହିଁ ହଜେଇ ଦିଆଗଲା। ଏମିତିରେ ବି ତ ମୋ ଚାରିପାଖରେ ବି ବହୁତ ଲୋକ ବସୁଥିଲେ, କିନ୍ତୁ ମୁଁ ସତ କଥା କହି ଚାଲିଲି ଆଉ ଲୋକେ ମୋଠୁ ଦୂରକୁ ଅଲଗା ହୋଇ ହୋଇ ଚାଲିଲେ। ଜୀବନରେ ଟଙ୍କା ପଇସା କମେଇବାକୁ ଚାଲିଲେ, କିନ୍ତୁ ସେ ଟଙ୍କା ପଇସାକୁ ଉପଭୋଗ କରିବାର ସମୟ ଚାଲିଗଲା। ସେଥିପାଇଁ ଗୋଟିଏ ଜିନିଷ ସବୁବେଳେ ଜୀବନରେ ମନେ ରଖିଥିବ, ତୁମେ ଅନ୍ୟ କୌଣସି ଜିନିଷ ଅପେକ୍ଷା ଟଙ୍କା ପଇସାକୁ ଟିକେ ଅଧିକ ମହତ୍ତ୍ୱ ଦିଅ। ଯଦି ଟିକେ ମୁଣ୍ଡ ନୁଆଇଁ ଦେବା ଦ୍ୱାରା କୌଣସି ସମ୍ପର୍କ ବଞ୍ଚି ଯାଉଛି, ତେବେ ଟିକେ ନଇଁଯାଅ। ଆଉ ହଁ, ଆଉ ଗୋଟେ କଥା, ଯଦି ବାରମ୍ବାର ତୁମକୁ ନଇଁବାକୁ ପଡ଼ୁଛି, ତେବେ ନଇଁ ଯାଅନି, ବରଂ ରହିଯାଅ। ସିଏ ସମୟ ହଉ କିମ୍ବା କୌଣସି ସାଙ୍ଗ ହଉ କିମ୍ବା ଜୀବନର କୌଣସି ମୌକା ହଉ, ଏସବୁ ବିନା ମୂଲ୍ୟରେ ଆମକୁ ମିଳେ, କିନ୍ତୁ ସେତେବେଳେ ସେଇ ଜିନିଷର ମୂଲ୍ୟ ଆମକୁ ଜଣାପଡ଼େ ଯେତେବେଳେ ସେ ଜିନିଷ କେଉଁଠି ହଜିଯାଏ। ଏଇଟା ତୋ ମନର ଭୁଲ ଭାବନା କି ତୁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଲୋକେ କାନ୍ଦିବେ। ମଶାଣିକୁ ନେଇଯାଉଥିବା ଶବ ପଛରେ ଲୋକମାନଙ୍କୁ ମୁଁ ହସିବାର ଦେଖିଛି। ଏବେ ୟାର ଉତ୍ତର କ'ଣ ଦେବେ? ସୂର୍ଯ୍ୟ ତ ନିଜେ ଏମିତିରେ ହିଁ ଅନ୍ୟମାନଙ୍କ ଆଗରେ ବଦନାମ ହୋଇଯାଏ ଆଜ୍ଞା, କିନ୍ତୁ ଏଠି ଜଣେ ଲୋକ ତ ଅନ୍ୟ ଜଣଙ୍କ ଉପରେ ବହୁତ ଜଳୁଥାଏ। ସିଏ ବଦଳି ଯାଉଥିବା କୌଣସି ମଣିଷ ହଉ କିମ୍ବା ବଦଳି ଯାଉଥିବା କୌଣସି ଋତୁ ହଉ, ସାଙ୍ଗେ ସାଙ୍ଗେ ଜଣାପଡ଼େନି ସତ, କିନ୍ତୁ ଧୀରେ ଧୀରେ ସବୁକିଛି ଜଣା ପଡ଼ିଯାଏ।
ଯେତେବେଳେ ମୁଁ ସମସ୍ତଙ୍କୁ ଯାଇ ସମସ୍ତଙ୍କର ହାଲଚାଲ ପଚାରିଲି, ସେତେବେଳେ ଲୋକମାନେ କହିଲେ, ମଣିଷ ତ ବଞ୍ଚିଛି, କିନ୍ତୁ ମଣିଷର ଖୁସି ବଞ୍ଚି ନାହିଁ। ନିଜ ଖୁସି ପାଇଁ ସବୁକିଛି କରିବା ପାଇଁ ଚେଷ୍ଟା କର ଭାଇ। ସବୁବେଳେ ଅନ୍ୟର ଖୁସିରେ ଯିବା ଭଲ କଥା ନୁହଁ। ଆଜି ଦୁଃଖ ଅଛି ତ କାଲି ସୁଖ ତୁମ ଜୀବନରେ ନିଶ୍ଚୟ ଆସିବ, କାହିଁକି ନା ତୁମେ ବି ତ ଭଗବାନଙ୍କ ସନ୍ତାନ। ସିଏ ତୁମକୁ ଆଉ କେତେ ଦିନ ଦୁଃଖ ଦେବ? ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ଆମ ଜୀବନରେ ସନ୍ଧ୍ୟା ବି ଆସୁଥିଲା, ଆଉ ସକାଳ ବି ଆସୁଥିଲା, ଆଉ ରାତି ବି ଆସୁଥିଲା। କିନ୍ତୁ ଏବେ ବାସ୍ ସକାଳ ହୁଏ ଆଉ ରାତି ହୋଇଯାଏ। ଯଦି ଚାଲୁଥିବା ସମୟରେ ନିଜ ପାଦ ଟିକେ ଏପଟ ସେପଟ ହୋଇଯାଏ, ତେବେ ଲୋକମାନଙ୍କ ନଜର ତ ବହୁତ ଭଲ ଭାବରେ ଥାଏ, କିନ୍ତୁ ସେ ନିଜ ମୁଣ୍ଡ ଭିତରେ କେତେ ଯନ୍ତ୍ରଣା ନେଇ ବୁଲୁଛି, ସେସବୁ କାହାରିକୁ ଜଣା ନଥାଏ। ନିଜର ଘର ତିଆରି କରିବାରେ ଆମେ ଏତେ ବ୍ୟସ୍ତ ହୋଇଗଲେ ଯେ ଭଗବାନ ଆମକୁ ଉଡ଼ିବାକୁ ଯେଉଁ ପଙ୍ଖ ଦେଇଥିଲେ, ଆମେ ସେ କଥା ବି ଭୁଲିଗଲେ। ଜୀବନରେ ଘଟି ଯାଇଥିବା କିଛିଟା ଘଟଣା ଆମଠାରୁ ଆମ ସୁଖ ଶାନ୍ତି ସବୁକିଛି ଛଡ଼େଇ ନେଲା, ଆଉ ଲୋକମାନେ ଏଠି ଭାବନ୍ତି କି ଆମେ ବହୁତ ଖୁସିରେ ଅଛୁ। ତୁମେ ନିଜ ଦୁଃଖ କଷ୍ଟ ୟାକୁ କୁହ କିମ୍ବା ତାକୁ କୁହ, ତୁମ ଦୁଃଖ କଷ୍ଟ ତୁମର ହିଁ ରହିବ, କେହି ବି ସେଠୁ ଭାଗ କରି ନେଇପାରିବେନି। ପରିଶ୍ରମ କଲା ପରେ ଶରୀର ତ କ୍ଳାନ୍ତ ହୋଇ ଶୋଇପଡ଼େ ଆଜ୍ଞା, କିନ୍ତୁ ହୃଦୟ ପାଇଁ ଆପଣ କ'ଣ ବା କରିବେ? ସେଇଭଳି ସଫଳତାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା, ଯେଉଁ ସଫଳତାକୁ ପାଇବା ପାଇଁ ମଣିଷକୁ ନିଜ ମାନବିକତାକୁ ବନ୍ଧା ପକେଇବାକୁ ପଡ଼େ। ତଳେ ପଡ଼ିଥିବା ପ୍ରତିଟି ମଣିଷ ଉପରକୁ ତ ଦିନେ ନା ଦିନେ ଉଠିପାରିବ, କିନ୍ତୁ ମଣିଷର ନଜରରେ ତଳକୁ ଖସି ଯାଇଥିବା ମଣିଷ କେବେ ବି ଉପରକୁ ଉଠିପାରିବନି। ତୁମେ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରି ଦେଖ, ଶେଷରେ ସେଇ ମଣିଷ ହିଁ ତୁମକୁ ଉଚିତ ଶିକ୍ଷା ଦେଇ ଚାଲିଯିବ। ବନ୍ଧୁ, ଦିନ ଥିଲା ଆମେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ ଓ ଭରସା କରି ଚାଲିଥିଲୁ, କିନ୍ତୁ ଏକଥା ଜାଣିପାରିଲୁନି କି ଆମେ ସତରେ ଅନ୍ଧ ଥିଲୁ। ଲୋକମାନେ ଏଠି ତୁମ ସହ ସାରା ଜୀବନ ରହିବା ପାଇଁ ନିଜ ବାପା ମାଙ୍କ ରାଣ ବି ଖାଇଦେବେ, କିନ୍ତୁ ପରିଶେଷରେ ତୃତୀୟ ମଣିଷ ଆସିଗଲେ ଆପଣଙ୍କୁ ଏମିତିରେ ଛାଡ଼ି ଚାଲିଯିବେ। ଦୁନିଆର ତୁମେ ସବୁ ରକମ ତ ଚିହ୍ନି ପାରିବ, କିନ୍ତୁ ମଣିଷ ରକମ କେବେ ତୁମେ ଚିହ୍ନି ପାରିବନି। କେତେ ବିଶ୍ୱାସ ଥିଲା ସେଇ ଲୋକମାନଙ୍କ ଉପରେ, ଯେଉଁ ଲୋକମାନଙ୍କ ସହ ମିଶିଲା ପରେ ଜୀବନ ରଙ୍ଗୀନ ଲାଗୁଥିଲା, କିନ୍ତୁ କିଏ ଜାଣିଥିଲା ଏ ଖୁସି ଅଳ୍ପ ଦିନର ଥିଲା। ଯଦି ତୁମେ କୌଣସି ଲୋକକୁ ମେସେଜ କରିବା ପରେ ସିଏ 3 ଦିନ ପରେ ରିପ୍ଲାଇ ଦେଉଛି ଆଉ ଆପଣ ତାକୁ ତୁରନ୍ତ ରିପ୍ଲାଇ ଦେଇ ଦେଉଛନ୍ତି, ତେବେ ଗୋଟେ କଥା ବୁଝିଯିବେ, ଆପଣ ମଣିଷ ନୁହଁ ବରଂ ମୂର୍ଖ। ଯଦି ତୁମକୁ କୌଣସି ବି ମଣିଷ ତୁମ ଅସୁବିଧା ସମୟରେ ଅଣଦେଖା କରେ, ତୁମେ ଖୁସି ହେବା କଥା। କମ୍ ସେ କମ୍ ତୁମେ ଜାଣି ତ ପାରିଲ କି ସେ ଲୋକ ତୁମର ପ୍ରକୃତ ବନ୍ଧୁ ନୁହଁ ବୋଲି, ତ ଏତେ ଦୁଃଖ କାହିଁ କରୁଛ? କେବେ ବି କୌଣସି ମଣିଷର ଟିକେ ଭଲ ପାଇବା ପାଇବା ପାଇଁ ସେ ମଣିଷର ପାଦ ତଳେ କେବେ ବି ପଡ଼ିଯିବନି, କାହିଁକି ନା ନିଜ ସମ୍ମାନକୁ ହରେଇବା ଭଲ କଥା ନୁହଁ। ମୋ ଜୀବନରେ ମୁଁ ଲୋକଙ୍କ ଠାରୁ ଭଲ ପାଇବା ବି ପାଇଛି ଆଉ ଧୋକା ବି ପାଇଛି, କିନ୍ତୁ ଗୋଟିଏ ଜାଗା ମାଠୁ କେବଳ ଭଲ ପାଇବା ହିଁ ପାଇଛି, କେବେ ଧୋକା ପାଇନାହିଁ। ଯଦି ନିଜ ବାପା ମାଙ୍କ ପାଇଁ, ଯଦି ନିଜ ପରିବାର ପାଇଁ ତୁମ ଆଖିରେ ଟିକେ ଲୁହ ଆସିପାରିଲା, ତେବେ ତୁମେ ବୁଝିଯିବ ତୁମର ମଣିଷ ଜନମ ସାର୍ଥକ ହୋଇଗଲା। ବନ୍ଧୁ, କେବେ ବି ସେଇ ମଣିଷମାନଙ୍କ ସହ ଉଚ୍ଚ ସ୍ୱରରେ କଥା ହେବ ନାହିଁ, ଯେଉଁ ମଣିଷମାନେ ତୁମକୁ କଥା କହିବା ଶିଖେଇଛନ୍ତି। ଆଜି ତୁମେ ଜନ୍ମ ହୋଇଛ, କାଲି ତୁମେ ମରିଯିବ, କିନ୍ତୁ ଗୋଟିଏ କଥା କହୁଛି, ତୁମେ ରଖିବ, ମରିବା ପୂର୍ବରୁ କମ୍ ସେ କମ୍ 100 ଗୋଟି ଗଛ ଲଗେଇ ଦେଇ ମରିଯିବ, କାହିଁକି ନା ନହେଲେ ଏ ଜୀବନର ତୁମେ ଋଣୀ ରହିଯିବ। ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଭଲ ବୋଲି ଦେଖେଇ ହବାର ଗୁଣକୁ ତମେ ଛାଡ଼ିଦିଅ। ବନ୍ଧୁ, ବାସ୍ତବତାରେ ବଞ୍ଚିବାକୁ ଚେଷ୍ଟା କର। ଯେଉଁ ଲୋକମାନଙ୍କ ଅସୁବିଧା ସମୟରେ ଆମେ ଗୋଟିଏ ମିନିଟ୍ ବି ଟାଇମ୍ ଲଗେଇ ନଥିଲୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଜି ଆମ ଅସୁବିଧା ସମୟରେ ଗୋଟେ ମେସେଜ୍ କଲେ ବି ସେମାନେ 4 ଦିନ ପରେ ରିପ୍ଲାଏ ଦିଅନ୍ତି। ଏବେ ଆପଣ କୁହନ୍ତୁ, ଭୁଲ ତାର ନା ଭୁଲ ମୋର? ନିଜ ଶରୀରକୁ ନେଇ କେବେ ବି ତୁମେ ଗର୍ବ କରିବ ନାହିଁ, କାହିଁକି ନା ଏ ଶରୀର ତୁମର ନୁହଁ, ଏଥିରେ ତୁମର କୌଣସି ବି ଅଧିକାର ନାହିଁ। କେବେ ଭାବିଛ ସେ ମାର କଷ୍ଟକୁ? କେବେ ଭାବିଛ ସେ ବାପାର କଷ୍ଟକୁ? ପିଲା ଛୁଆମାନେ ବାହା ହେଇଗଲେ ଯେଉଁଠି ବାପା ମାଆଙ୍କୁ ଅଲଗା ହୋଇ ରୋଷେଇ କରିବା ପାଇଁ ପଡ଼େ। ଏବେ ଆପଣ କୁହନ୍ତୁ, ଏଠି ନା ମଣିଷ ବଞ୍ଚିଛି ନା ମଣିଷ ପଣିଆ ବଞ୍ଚିଛି? ତୁମେ କିଛି ବି କର ବନ୍ଧୁ, ସେ କଥା ମୁଁ ଜାଣିନି, କିନ୍ତୁ ଗୋଟିଏ ଜିନିଷ ତୁମେ ମନେ ରଖିଥିବ, ନିଜ ବାପା ମାଆଙ୍କୁ କେବେ ବି କଷ୍ଟ ଦବନି, ନହେଲେ ତୁମେ ଏ ମର୍ତ୍ତ୍ୟ ମଣ୍ଡଳରେ ବି ଜାଗା ପାଇବନି।